ଆସନ୍ତା 28ରେ ମନ୍ତ୍ରୀ ଏବଂ ବିଧାୟକଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଜନା ରୂପାୟନ ଏବଂ ସମନ୍ୱୟ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ବିଜେଡିକୁ କଡ଼ା ଟକ୍କର ଦେବାକୁ ବିରୋଧୀ ପ୍ରସ୍ତୁତ। କଂଗ୍ରେସର ପରିବାରବାଦ ପ୍ରସଙ୍ଗ ଏବଂ କାର୍ଯ୍ୟକୁ ନେଇ ଦଳ ଭିତରେ ଜୋରଦାର ଚର୍ଚ୍ଚା। ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ବୟାନ, 2024 ନିର୍ବାଚନ ଦଳ ପାଇଁ ଶେଷ ସୁଯୋଗ। ସେପଟେ ବିଶୃଙ୍ଖଳାକାରୀଙ୍କୁ ଚେତାବନୀ ଦେଲେ ସୁର। ଭିସୁଟ ପାଇଁ 1000 କୋଟି ଘୋଷଣା। ମାଷ୍ଟର ପ୍ଲାନ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ମାଷ୍ଟର ପ୍ଲାନ୍ କରାଯାଇ ପ୍ରାୟ 1000 କୋଟି ଖର୍ଚ୍ଚ କରାଯିବାକୁ ପ୍ରସ୍ତାବ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। 7 ଦିନ ବିତି ଯାଇଥିଲେ ମଧ୍ୟ କାରଣ ପାଉନାହିଁ କମିଶନରେଟ୍ ପୋଲିସ। ଝିଅକୁ ନ୍ୟାୟ ଦେବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ପରିବାର ଲୋକେ। ସେପଟେ ସାମ୍ନାକୁ ଆସିଲା ଶ୍ୱେତାଙ୍କ ଡାଏରୀର କିଛି ପୃଷ୍ଠା। ବିପଦରେ ଗଜରାଜ। କେନ୍ଦୁଝରରେ ବିଦ୍ୟୁତ ତାର ଲାଗି ଦୁଇ ହାତୀ ମୃତ। ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ଏସିଏଫ୍ ଏବଂ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଯାଞ୍ଚ। ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ ଉପରେ ଦୋଷ ଲଦିଲେ ଲୋକେ। ଆଶା ରହିଗଲା ଆଶାରେ। 4 ବର୍ଷ ପରେ ବି ପୂରଣ ହୋଇନି ମଡେଲ ଭିଲେଜର ସ୍ୱପ୍ନ। ବଗପାଟିଆରେ ଦୁର୍ଦିନରେ ଦିନ ବିତାଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। କେବଳ ସମୀକ୍ଷା ଏବଂ ପ୍ରତିଶ୍ରୁତିରେ ସରକାର ଅଟକିଥିବା ଅଭିଯୋଗ।